ମୋ ରୁମ୍ କି ସୁବାସିତ ବାସ୍ନା! ଆହା!
ଏଇଟା ହଉଛି ବିଲାତି ଅପାଙ୍କ ପରଫ୍ୟୁମର ବାସ୍ନା। ଏଇଟା ରହିଯାଇଥିଲା।
ଆହୁରି ବହୁତ କିଛି ରହିଯାଇଛି। ଆରେ, ଗ୍ରୋ ଅପ୍ ମ୍ୟାନ୍। ଏଇଠିକି ମୁଁ ମୋ ଜିନିଷ ନେବା ପାଇଁ ଆସିଛି, କାହିଁକି ନା ଆଉ କିଏ ମୋ ଜିନିଷ ୟୁଜ୍ କଲେ ମୋତେ ଭଲ ଲାଗେ।
ଦେଖ କିଏ କହୁଛନ୍ତି, ଦେଖ। ଯିଏ ଏତେ ଦିନ ଧରିକି ମୋ ରାଜ୍ୟ ଉପରେ କବ୍ଜା କରିଥିଲେ, ସିଏ ମତେ ରାଜନୀତି ଶିଖଉଛନ୍ତି, ରାଜନୀତି।
ଅପା, କହିକିନା କଥା ନଷ୍ଟ କରନି। ସେ ଗୋଟେ ଗନ୍ କେସ୍।
ଏ ବନି, ତୁ ତ ଭଲ ଚାମଚାଗିରି କରୁଛୁ ତାଙ୍କର ଏଁ?
କାହାଠାରୁ ଶିଖିଲେ କି? ତମେ କ'ଣ ବଡ଼ ବାପାଙ୍କ ଚାମଚାଗିରି କରନି? ଭୁଲିଗଲଣି ନା କ'ଣ?
ବାରେ ବାह, ତ ବିଲାତି ଅପା ତ ତତେ ବହୁତ ବଢିଆ ଶିକ୍ଷା ଦଉଛନ୍ତି ଆଁ?
ଜାଣିଛ ବନି, ଇସ୍ରାଏଲ ଆଉ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଛି ସେଟା ମୋରି ପାଇଁ ହଉଥିବ ନାଇଁ ଡାବୁ? ଆଉ ଯୋଉ କୋଭିଡ ଆସିଥିଲା ସେଇଟା ବି ମୋରି ପାଖରୁ ଆରମ୍ଭ ହେଇଥିଲା ନାଇଁ ଡାବୁ? ଆଚ୍ଛା ଡବ୍ବୁ, ତମକୁ କ'ଣ ଲାଗୁଛି ଏ ଦୁନିଆ ଖାଲି ମୋରି ସରାଉଣ୍ଡିଂସରେ ବୁଲୁଛି? ହଁ, ମୁଁ କ'ଣ ସତରେ ଏତେ ଇମ୍ପୋର୍ଟାଣ୍ଟ ଡବ୍ବୁ? ହଁ।
ବୋଲୁ ମାରିଦେଲା ଲୋ ବା।
ଆଖିରୁ କଜଳ ଲିଭି।
ରୁମଟା କେତେ ଅଳିଆ କରି ରଖିଛ ମ। ନିଅ, ପୁରା ସଫା କରିଦେଲି। ରୁମରୁ ବାହାର ଯାଅ।
How rude! You mean? ମୋ ଚୁଟି!
ହବ, ଭୂତୁଣୀଙ୍କ ଚୁଟି ଏମିତି ହିଁ ଥାଏ। ଆଉ ଇଏ ତମକୁ ଏଇଟା ସୁଟ୍ ବି କରୁଛି ନା କ'ଣ ବୋଉ? ଠିକ କହିଲି ନା?
ଯାହା ହଉ, ସଙ୍ଗୀତ ମନରେ ଏ ଝିଅ ପାଇଁ ସେମିତି କିଛି ବି ନାହିଁ।
ଆଣ୍ଟିଙ୍କ ପାଇଁ ଆଜି ତମେ ବଞ୍ଚିଗଲ ଡବୁ, ହେଲେ ୟାର ବଦଲା ମୁଁ ନିଶ୍ଚୟ ନେବି, ଜମା ବି ଛାଡ଼ିବିନି।
ଭାଇ, ବଢିଆ ଆକ୍ଟିଂ କରିଛ ତ ରାଣ।
ଯାହା ହଉ ଡବୁ, ଏତେ ଦିନ ପରେ ତୁ ତୋ ରୁମ୍କୁ ତାହେଲେ ଫେରିଲୁ।
ବୋଉ ସାମ୍ନାରେ ମୁଁ ରାଗିଣୀଙ୍କୁ ଅସୁବିଧାରେ ପକେଇବାର ମିଛ ଅଭିନୟ କାହିଁକି କଲି? କାହିଁକି ଡରିଲି? କୋଉଥିପାଇଁ? ଅନ୍ୟମାନଙ୍କୁ ମୋ ବିଷୟରେ ମୁଁ କ'ଣ ଲୁଚେଇବାକୁ ଚାହୁଁଛି?
ଦେଖ, ଏଠି ମୁଁ ତୋର ରିଅଲ୍ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର।
ସେଠି କମ୍ପ୍ୟୁଟରରେ ଆକାଉଣ୍ଟ ଖୋଲା ହେଲା, ଏଠି ଲ୍ୟାପଟପ୍ରେ ଡିଲିଟ୍ ହେଇପାରିବ? ମୁଁ କରିପାରିବି ତ? କରୁ କରୁ ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ? ଯଦି ଲ୍ୟାପଟପ୍ ଖରାପ ହେଇଯିବ?
ସେ ଡବୁ ନା।
ବିଲାତି ଅପା, ତାଙ୍କ କଥା ଛାଡ଼ିଲ।
ସନ୍ଧ୍ୟା, କ'ଣ ହେଲା?
ନାଇଁ, କିଛି ନାଇଁ, ମୁଁ ଟିକେ ବେଡ଼ଟା ସଫା କରିଦେଉଥିଲି।
ହଁ, ମତେ ବି ସଫା କରିବାକୁ ପଡ଼ିବ।
କ'ଣ?
ମୋ ମୁଣ୍ଡ, ମୋ ଚୁଟିଟା ପୁରା ଅସନା ହେଇଗଲା। ଏବେ ମତେ ସାମ୍ପୁ କରିବାକୁ ପଡ଼ିବ। କିନ୍ତୁ ସେ ଡବୁ ନା, ସେ ଡବୁକୁ ମୁଁ ଜମା ବି ଛାଡ଼ିବିନି।
ବନି, ରାଗିଣୀଙ୍କର କ'ଣ ହେଇଛି?
ଆରେ, ତାଙ୍କ କଥା ଛାଡ଼, ତୁ ତୋ କଥା କହିଲୁ। ସେ ସୋସିଆଲ ମିଡ଼ିଆର ଭୂତ ତୋ ମୁଣ୍ଡରୁ ଗଲା ନା ନାଇଁ?
ବନି, ସେ ସୋସିଆଲ ମିଡ଼ିଆର ଯେଉଁ ପ୍ରୋଫାଇଲଟା ତାକୁ ଡିଲିଟ୍ କରିବା କଥା ମୁଁ ଭାବୁଛି। ମୁଁ ନା ଏସବୁ ଝାମେଲା ଭିତରେ ପଶିବା ପାଇଁ ଚାହୁଁନି।
ତାହେଲେ ଠିକ ଅଛି, ବିଲାତି ଅପାଙ୍କ ମୁଣ୍ଡ ସାମ୍ପୁ କରି ଆସିବା ପୂର୍ବରୁ ଆମେ ସେ କାମଟା ସାରିଦେବା। ମୁଁ ଜାଣିଛି, ମୁଁ କରିଦେବି।
ହଁ, କରିଦେ ନା ପ୍ଲିଜ୍।
ଠିକ ଅଛି, ଠିକ ଅଛି, କରିଦେଉଛି।
ବନି, ଶୋଇବୁ ଆ।
ବାପା ଡାକିଲେଣି, ମୁଁ ଯାଉଛି, କାଲି କରିଦେବି ହେଲା। ଦ।
ବନି, ବନି, ବନି। ବାବୁସାନ।
ସନ୍ଧ୍ୟା, ତମେ କ'ଣ କରୁଛ?
କ'ଣଟା? ଓ, ଭୂତୁଣୀର ଜିନିଷ।
Nail polish. Hair clip. ଭୂତୁଣୀ ତ ସବୁବେଳେ ଚୁଟି ଖୋଲା ରଖିଥାଏ, ତାର ହେୟାର କ୍ଲିପ୍ କୋଉ କାମକୁ ମ? ହେୟାର କ୍ଲିପ୍ ରଖେ। କଙ୍ଗାରୁ ଭଳିଆ କାନ ତ ତାର, ସେଥିରେ ଇୟରିଂ ଲଗାଉଛି। ବୋକି କୋଉଠିକାର। ରାଗିଣୀ ଷ୍ଟୋନ୍। ଚୁପଚାପ ଶୋଇପଡ଼। ସଙ୍ଗୀତ ବାବୁ, ତମେ ଯେତେ କୁହ ଯାହା କୁହ ପଛେ, ଏ ରୁମ୍ଟା ଆଉ ତମର ହେଇକି ନାହିଁ, କାହିଁକି ନା ଭୂତୁଣୀ ୟାକୁ କବ୍ଜା କରିନେଇଛି। ଶୁଭରାତ୍ରି।
ତାହେଲେ ମୋ ନାଁ ବି ରାଗିଣୀ ରାୟଚୌଧୁରୀ ନୁହଁ। କୁଆଡ଼େ ଗଲା ମୋ ହେୟାର ଡ୍ରାୟର? ସନ୍ଧ୍ୟା, ତମେ ଲ୍ୟାପଟପ୍ରେ କ'ଣ କରୁଛ? ତମେ ତ ଜାଣିଛ ଏସବୁ ମଉସାଙ୍କର ପସନ୍ଦ ନୁହଁ।
ମୁଁ ଦେବକୀ ମାଉସୀଙ୍କ ଫଟୋ ଦେଖୁଥିଲି।
ତଥାପି ତମେ ମଉସାଙ୍କଠୁ ପରମିସନ୍ ନେବା ଦରକାର। ଦେଖ, ଏଇଥିରେ ଠିକ୍ କି ଭୁଲ କିଛି ନାହିଁ, କିନ୍ତୁ କଥା ହେଲା ଏଇଆ ଯେ ଆମ କାମକୁ ନେଇ ଆମ ବାପା ମାଆଙ୍କ ମନରେ କେବେ ବି ଦୁଃଖ ନ ହେବା ଦରକାର। ସନ୍ଧ୍ୟା, ମୁଁ ଏମିତି ହିଁ, କାହିଁକି ନା ମୁଁ ଏମିତି ହେବାରେ ମୋ ଡାଡ୍ ଆଉ ମମ୍ଙ୍କର କିଛି ବି ଅସୁବିଧା ନଥିଲା, ତାଙ୍କର କିଛି ବି ଇସ୍ୟୁ ନଥିଲା। କିନ୍ତୁ ତମ ସିଚୁଏସନ୍ ପୁରା ଅଲଗା, ତେଣୁ ତମକୁ ପରମିସନ୍ ନେବା ନିହାତି ଦରକାର। ଜ୍ଞାନର ପରିମାଣ ଅଧିକା ହେଇଗଲା ବୋଧେ। ସନ୍ଧ୍ୟା କୋଉ ଫୋଲ୍ଡର ଦେଖୁଥିଲେ? ଏଠି ତ ଗୋଟେ ବି ବକ୍ସ ଓପେନ୍ ନାହିଁ। ଆରେ ବାह, ସନ୍ଧ୍ୟା ଫୋଲ୍ଡର ସବୁ ବନ୍ଦ କରିବା ବି ଶିଖିଗଲେଣି। Very fast. Good night.
ଯାହା ହଉ, ଠିକ୍ ସମୟରେ ଅନ୍ତରା ବତେଇଥିବା କଥା ଗୁଡ଼ାକ ଠିକ୍ ଠିକ୍ ମନେ ପଡ଼ିଗଲା ବୋଲି ସିନା, ନହେଲେ ଏଇଠି ଧରା ପଡ଼ିଯାଇଥାନ୍ତି। ଆଚ୍ଛା, ଅନ୍ତରା ଏଇ କଥାଟା ଥରେ ଶିଖେଇଲା, ସେତିକିରେ ତ ମୋର ମନେ ରହିଗଲା। ହେଲେ ପରୀକ୍ଷା ବେଳେ ମୋର କ'ଣ ହେଉଛି? ସିଏ କ'ଣ ସତରେ ବାବୁଶାନ?
ଓହୋ, ଶୁଣୁଛ?
ତମେ ରାତିରେ ଖବରକାଗଜ ପଢ଼ୁଛ ମାନେ ନିଶ୍ଚୟ କେଉଁ ସେଲିବ୍ରିଟି ବିଷୟରେ ପଢ଼ୁଥିବ। ଆରେ, ଏସବୁ ବେକାର ଖବର କାହିଁ ପଢ଼ୁଛ? ହାଁ, ପୁଅ ଆସିକି ବଡ଼ ହେଲାଣି।
ମୁଁ ତ ସେଇ କଥା କହୁଛି, ପୁଅ ବଡ଼ ହେଲାଣି ଆଉ ତା ଭବିଷ୍ୟତ ଏବେ ଆମ ହାତରେ।
ଏଇଟା କ'ଣ ମାନେ, ଆର ମାନେ କ'ଣ?
ୟାର ମାନେ ହେଉଛି 20 ବର୍ଷ ପରେ ଦୁନିଆ ଯାଇକି କୋଉଠୁ ଯାଇକି କୋଉଠି ପହଞ୍ଚିଥିବ, ହେଲେ ଆମ ଘର ଆଉ ଆମ ଘରର ଲୋକମାନେ ଅସିଆ କାଳର ମସିଆ ନିୟମରେ ଚାଲୁଥିବେ, କିନ୍ତୁ ଅନ୍ୟମାନେ ଯାଇକି କାହିଁ କୁଆଡ଼େ ପହଞ୍ଚିବେଣି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଘର ଭାଙ୍ଗିବ? ପଦ୍ମଜା, ତମ ମୁଣ୍ଡରେ ଏସବୁ ବେକାର ବୁଦ୍ଧି କୁଆଡ଼ୁ ଆସୁଛି? ତମେ ଏ କଥା କହିବାକୁ ସାହସ କେମିତି କଲ?
ଶୁଣ, ଏଇଥିପାଇଁ ନା ତମେ ଭାଇଙ୍କ ପଛରେ ରହିଯାଇଛ।